ନମସ୍କାର। ଜାଗ୍ରତ ବାର୍ତ୍ତା ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି, ମଧୁସୂଦନ। ଆଜି ଦୁଇ ଦଳ ବିଷୟରେ ଆଲୋଚନା କରିବା, ଯଥା ଶାସକ ଦଳ ବିଜେପି ବା ବିରୋଧୀ ଦଳ ବିଜେଡି ବିଷୟରେ। ପ୍ରଥମେ ଆଗ ଆଲୋଚନା କରିବା ବିଜେଡି ର ବର୍ତ୍ତମାନ କଣ ରହିଛି ଅନ୍ତର୍ଦ୍ୱନ୍ଦ୍ୱ ବା କଣ କାର୍ଯ୍ୟକ୍ରମ, ତାର ଆଗାମୀ ଭବିଷ୍ୟତ ଚିନ୍ତାଧାରା। ଆଜ୍ଞା, ସବୁ ବର୍ଷ ପରି ଏ ବର୍ଷ ଶୀତକାଳୀନ ଲୋକସଭା ବା ସଂସଦର ଅଧିବେଶନ ଆରମ୍ଭ ହେଲା। ସଂସଦର ଅଧିବେଶନ ଆରମ୍ଭ ପୂର୍ବରୁ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଦଳର ସୁପ୍ରିମୋ ହିସାବରେ ରାଜ୍ୟସଭା ହଉ ବା ଲୋକସଭା ହଉ, ସମସ୍ତ ସାଂସଦକୁ ବା ସାଂସଦ ଯୋଉମାନେ ଅଛନ୍ତି, ଓଡ଼ିଶାରୁ ନିର୍ବାଚିତ ସାଂସଦ ବର୍ତ୍ତମାନ କେହି ନାହାନ୍ତି। ଲୋକସଭାରେ ବର୍ତ୍ତମାନ ଓଡ଼ିଶାର ଜଣେ ହେଲେ ସାଂସଦ ନାହାନ୍ତି। ରାଜ୍ୟସଭାରେ 7 ଜଣ ସାଂସଦ ଅଛନ୍ତି। 7 ଜଣ ସାଂସଦ ଯେଉଁ ଅଛନ୍ତି, ସେଇ 7 ଜଣ ସାଂସଦକୁ ନବୀନ ପଟ୍ଟନାୟକ କଣ ପାଇଁ ଡାକିଲେ ନାହିଁ? ସବୁଥର ଭଳି ସଂସଦ ଯେତେବେଳେ ଆରମ୍ଭ ହବ ବା ବର୍ତ୍ତମାନ ଯୋଉ ଶୀତକାଳୀନ ସଂସଦ ଆରମ୍ଭ ହେବା ପାଇଁ ଗଲା, ତା ପୂର୍ବରୁ ଦଳର ସୁପ୍ରିମ ବା ଦଳ ସଭାପତି ହିସାବରେ ସମସ୍ତ ସାଂସଦକୁ, ରାଜ୍ୟସଭା ସାଂସଦକୁ ଡାକି ସଂସଦରେ କଣ ଆଲୋଚନା ହବ ବା ସଂସଦରେ କଣ ରଖାଯିବ ଓଡ଼ିଶାର ଉନ୍ନତି ପାଇଁ ବା ଓଡ଼ିଶାର ଘଟଣା ବହୁଳ କଣ କଣ ଘଟଣା ରହିଛି, ସେ ବିଷୟ ଆଲୋଚନା କରିବା ପାଇଁ ଆଗରୁ ନୀତି ନିର୍ଦ୍ଧାରଣ କରାଯାଏ। କିନ୍ତୁ ଆପଣ ଜାଣିଛନ୍ତି ନା ନାହିଁ, ବର୍ତ୍ତମାନ ଏ ଶୀତକାଳୀନ ସଂସଦ ଆରମ୍ଭ ହେବା ପୂର୍ବରୁ ଦଳର ସୁପ୍ରିମ ରାଜ୍ୟସଭାରେ ଥିବା 7 ଜଣ ସାଂସଦକୁ ଡାକିଲେ ନାହିଁ। ବଡ ଦୁଃଖର ବିଷୟ, ଗତ ତ ସାଧାରଣ ନିର୍ବାଚନରେ ଗୋଟିଏ ହେଲେ ଲୋକସଭାର ସିଟ୍ ପାଇଲେ ନାହିଁ। ରାଜ୍ୟସଭାରେ 7 ଜଣ ବର୍ତ୍ତମାନ ସାଂସଦ ରହିଛନ୍ତି। ନିକଟରେ ଚାରୋଟି ସାଂସଦ ବିଦାୟ ନେବେ, ଆଉ ରହିବେ ତିନି। ଚାରୋଟି ସାଂସଦରୁ କେତୋଟି ଯାଉଛି, ଦଳପତି ଯାଉଛି ନା ଶାସକ ଦଳପତି ଯାଉଛି ନା କିଏ ଯାଉଛନ୍ତି, ସେଇଟା ଆସନ୍ତା ଜଣା ପଡିବ। ଆଗାମୀ ଯେତେବେଳେ ରାଜ୍ୟସଭା ନିର୍ବାଚନ ହବ, ସେତେବେଳେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ଯେହେତୁ 7 ଜଣ ସାଂସଦ ଅଛନ୍ତି, ବିରୋଧୀ ନେତାଙ୍କର ବା ସର୍ବେସର୍ବା ଯିଏ ରହିଥିଲେ ନବୀନ ପଟ୍ଟନାୟକ କଣ ପାଇଁ ଡାକିଲେ ନାହିଁ? ଏହା ହିଁ ସମସ୍ତ ମନରେ ପ୍ରଶ୍ନ। କେବଳ ଯେତେବେଳେ ନିର୍ବାଚନ, ଯେତେବେଳେ ସଂସଦ ଆରମ୍ଭ ହେଲା, ତା ପୂର୍ବରୁ ସବୁ ବିରୋଧୀ ମାନଙ୍କୁ ଡକାଯାଏ। ଏଇଟା ଫର୍ମାଲ ରହିଛି। ନିଶ୍ଚିତ ଭାବରେ ସଂସଦ ଆରମ୍ଭ ପୂର୍ବରୁ ଶାସକ ବିରୋଧୀ ଏକାଠି ବସି ସଂସଦ କେମିତି ଭଲ ଭାବରେ ଚାଲିବ, ସେଥିପାଇଁ ଆଲୋଚନା କରିବେ। ସେଇ ସମୟରେ ଡକ୍ଟର ସସ୍ମିତ ପାତ୍ର କେବଳ କଣ କଣ ଆଲୋଚନା ହବ, ସେ ଯେତେବେଳେ ବିରୋଧୀ ସରିଗଲା ମିଟିଂ, ବିରୋଧୀ ବା ଶାସକ ଯେତେବେଳେ ସଂସଦକୁ ଚଳେଇବା ପାଇଁ ଯୋଉ ଭଳିଆ ମିଟିଂ କରାଗଲା, ସଂସଦ ଯେତେବେଳେ ଅଧିବେଶନ ଆରମ୍ଭ ହବ, ତାପରେ ବାହାରକୁ ଆସି ଡକ୍ଟର ସସ୍ମିତ ପାତ୍ର ଆଜେଣ୍ଡା ଦେଲେ। ଏହା ବୋଧେ ବିଜେଡି ଇତିହାସରେ ପ୍ରଥମ। ବିଜେଡି ଇତିହାସରେ ନବୀନ ପଟ୍ଟନାୟକଙ୍କୁ ଦେଖା ନ କରିବା ବା ଆଲୋଚନା ନ କରି ବା ସଂସଦ ଆରମ୍ଭ ପୂର୍ବରୁ ଏକାଠି ବୈଠକ ନ କରି ଆଜେଣ୍ଡା ତିଆରି କରିବା ବୋଧ ହୁଏ ବିଜେଡି ଇତିହାସରେ ପ୍ରଥମ ହେଲା। ଏଭଳି ହେଲେ ବୋଲେ ଗଣତନ୍ତ୍ର ପ୍ରତି ଶୁଭ ନୁହେଁ। କଣ ବା କରିବେ? ଲୋକସଭା ତ 21ଟା ସିଟରୁ ଗୋଟେ ସିଟ୍ ଆଣିଲେ ନାହିଁ। ରାଜ୍ୟସଭାରେ ଯଦି ବା 7 ଜଣ ଅଛନ୍ତି, ଓଡ଼ିଶାର ଯାଇଛନ୍ତି ନିର୍ବାଚିତ, ଯୋଉ ଓଡ଼ିଶାର କଣ କରାଯିବ, ଓଡ଼ିଶାର ଦୁଃଖ ସୁଖ ବା ଓଡ଼ିଶା ବିଷୟରେ ଆଲୋଚନା କରିବା ପାଇଁ ସଂସଦରେ ଶାସକ ଦଳ ତ ଆଲୋଚନା କରିବେ। ଶାସକର ଯିଏ ନିର୍ବାଚନ ହେଇଛନ୍ତି, ସିଏ କହିବେ ନ କହିବେ, ସେଟା ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ବିରୋଧୀ ହିସାବରେ ତାଙ୍କୁ ଚେକମେଟ ଦେବାର ଅଧିକାର ଲୋକସଭା ହଉ ବା ରାଜ୍ୟସଭା ହଉ, ବିଜେଡି ରହିଥିଲା। କିନ୍ତୁ କଣ ପାଇଁ ଡାକିଲେ ନାହିଁ ଦଳ ସୁପ୍ରିମ ନବୀନ ପଟ୍ଟନାୟକ ସଂସଦର ଆରମ୍ଭ ପୂର୍ବରୁ ରାଜ୍ୟସଭାରେ ଯାଇଥିବା ସାଂସଦ ମାନଙ୍କୁ ବୈଠକ ନବୀନ ନିବାସକୁ ଡକାଗଲା ନାହିଁ କିମ୍ବା ନିଜେ ମଧ୍ୟ ଗଲେନି ଦିଲ୍ଲୀରେ ସଂଘ ମିଟିଂ କରିବା ପାଇଁ? ସମସ୍ତଙ୍କ ମନରେ ଏହା ହିଁ ଉଠୁଛି ପ୍ରଶ୍ନ। ଆସନ୍ତା ଡିସେମ୍ବର 26 ତାରିଖ ବିଜେଡିର ଜନ୍ମ ଦିବସ। ଦେଖାଯାଉ, ଜଣା ପଡୁଛି there will be vertical split, ଗୋଟେ ଲାଇନ ଟଣା ହେଇଯିବାର ବହୁତ ସମ୍ଭାବନା ଦେଖାଯାଉଛି। କାରଣ ଯିଏ ଦେବାଶିଷ ନ ଡାକିବାର ଆହୁରି ଏକ କାରଣ, ଯୋଉମାନେ ବିଶ୍ଳେଷଣ ରହିଛନ୍ତି କହୁ, ଜଣା ପଡୁଛି ଯେ ଡାକିଲେ 7ରୁ 6 ଜଣ ଡକାଯିବ। କାରଣ ଦେବାଶିଷ ସାମନ୍ତରାୟ କହିଛନ୍ତି, ଯିଏ ପିଏସ୍ ଅଛନ୍ତି ସେ ଦେଖା କରି ଦଉନାହାନ୍ତି। କାରଣ ଯେତେବେଳେ ମିଟିଂ ବସିବ, ସଂସଦ ସାଂସଦ ମାନଙ୍କୁ ଡକାଯାଇ ସଂସଦ ଅଧିବେଶନ ପୂର୍ବ ମିଟିଂ ଡକାଯିବ, ସେ ନିଶ୍ଚିତ ଭାବେ ଆସିବେ। ଆସିଲେ ସେ ଜାଗାରେ ଦଳର ସୁପ୍ରିମୋ ଯିଏ ରହିବେ, ତାଙ୍କ ପାଖରେ ନିଶ୍ଚିତ ତାଙ୍କର ସହାୟକ ରହିବେ। ଯେହେତୁ ସହାୟକ ମାନେ ତାଙ୍କୁ ଦେଖା କରିଦଉନାହାନ୍ତି, ଯଦି ମିଟିଂ କରନ୍ତି ତାହେଲେ ସେଇ ସମୟରେ ଯୋଉ ମିଟିଂ କରାଗଲା, କରାଯିବାର ଯୋଜନା ହେଇଥିବ, ସେଠି ବୋଧ ହୁଏ ଦେବାଶିଷ ସାମନ୍ତରାୟଙ୍କ ପାଇଁ ମିଟିଂ କରାଗଲା ନାହିଁ ବୋଲି ଆମେ ବିଶ୍ୱାସ କରୁଛୁ ବା ଆମେ ଜାଣିବାକୁ ପାଉଛୁ। ଏଭଳି ହେଲେ ଲୋକସଭା ଗଲା, ରାଜ୍ୟସଭା ମଧ୍ୟ ଯିବ। 7 ଜଣ ଆଉ ସାଂସଦ, 4 ଯିବେ, ଆଉ ରହିବେ 3। ତାପରେ ଇଏ ହେଲା ବିଜେଡିର ବର୍ତ୍ତମାନ ବୁଡି ଯାଉଥିବା ଗୋଡ ତଳକୁ ତଳକୁ। ଆସନ୍ତା ଡିସେମ୍ବର 26 ଜଣା ପଡିବ ଯେ ବିଜେଡି ଦଳରେ ରେଖା ଟଣା ହୋଇଥିବ କି ନାହିଁ, ପୁଣି ଏକଜୁଟ ହୋଇଥିବେ। କାରଣ ଦେବାଶିଷ ସାମନ୍ତରାୟ ଏତେ ମନ୍ତବ୍ୟ ଦେଲେ, ନିଲମ୍ବନ କରିବାର ସାହସ ଜୁଟେଇ ପାରିଲା ନାହିଁ ବିଜେଡି। ଆଉ କେତେବେଳେ କଣ କହୁଥିଲେ, ସାଙ୍ଗେ ସାଙ୍ଗେ ହଉଥିଲା ନାହିଁ। ବିଜେଡିର ନୀତି ନିୟମ ଆସ୍ତେ ଆସ୍ତେ ବୁଡିଗଲାଣି ବୋଲି ଆମେ ଭାବୁଛୁ। ଏପଟେ ଦେଖିବା, ଏପଟେ ଆଲୋଚନା କରିବା ଯେ ବିଜେପି ଦଳରେ ନିକଟରେ ଯେତେବେଳେ ବିହାରରେ ନିର୍ବାଚନ ସରିଲା ପରେ ଧର୍ମେନ୍ଦ୍ର ଆସିଲେ, ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଓଡ଼ିଶା ଆସିଲେ, ତାଙ୍କୁ ଭୁବନେଶ୍ୱର, କଟକ, ଭଦ୍ରକ, ଝାରସୁଗୁଡ଼ାରେ ତାଙ୍କୁ ସମ୍ମାନିତ କରାଗଲା। ସମସ୍ତ ମନରେ ପ୍ରଶ୍ନ ଉଠିଲା ସେତେବେଳେ, କଣ ପାଇଁ ରାଜ୍ୟସଭା ବା ରାଜ୍ୟର ବିଜେପି କାର୍ଯ୍ୟାଳୟ ଦିଆଗଲା ନାହିଁ? ଏପଟେ ବିଜେଡିରେ ଯୋଉଭଳି ବର୍ତ୍ତମାନ ରହିଛି, ଯୋଉ ଘଟଣା ଚାଲିଛି ବିଜେଡିରେ, ବିଜେପିରେ ଶାସକ ବିଜେଡି ବିଜେପି ରହି ସତ, କିନ୍ତୁ ଏଥିରେ ମଧ୍ୟ କିଛି କିଛି ବ୍ୟତିକ୍ରମ ଦେଖିବାକୁ ମିଳିଲାଣି। କାରଣ ଧର୍ମେନ୍ଦ୍ର ପ୍ରଧାନଙ୍କ ପଟେ ବିଜେପିର ବହୁତ ବିଧାୟକ ସମର୍ଥନ ରହିଛି, ତଥାକଥିତ ବିଜେଡିର ମଧ୍ୟ, ବିରୋଧୀ ବିଜେଡିର ଯୋଉମାନେ ରହିଛନ୍ତି ବିଧାୟକ, ସେଥିରୁ ମଧ୍ୟ କେତେ ଜଣ ଅସନ୍ତୁଷ୍ଟ ବିଧାୟକ ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ ଯୋଗାଯୋଗ ରହିଛନ୍ତି। କାରଣ ଯୋଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେତେବେଳେ ଦିଆଗଲା, ସମ୍ମାନ କରାଗଲା, ବିହାର ନିର୍ବାଚନ ପରେ ପ୍ରଭାରୀ ହିସାବରେ ଯେତେବେଳେ ନିର୍ବାଚିତ, ବିହାର ନିର୍ବାଚନକୁ ସୁପରିଚାଳନା କରିକି ଓଡ଼ିଶାକୁ ଆସିଲେ, ତାଙ୍କୁ ଆପଣମାନେ ଜାଣିଥିବେ ସେ ସମୟର ଘଟଣା କଣ ଘଟଣା, ସେ ବିଷୟ ଆଲୋଚନା କରିବା ଉଚିତ ନୁହେଁ। ଆଉ ଟିକେ ଜଳ ଜଳ ଜଣା ପଡୁଛି ବର୍ତ୍ତମାନ ନୂଆପଡା ଇଲେକ୍ସନ ସମୟରେ ଅନ୍ୟମାନଙ୍କୁ ଗୁରୁତ୍ୱ ନ ଦେଇ ଯେଉଁମାନଙ୍କୁ ଗୁରୁତ୍ୱ ଦିଆଗଲା, ସେଥିପାଇଁ ସେ ଦଳରେ ମଧ୍ୟ, ସେଇ ଶାସକ ଦଳରେ ମଧ୍ୟ ସେ ଟିକେ ଟିକେ ଫାଟ ଥିବାର ଜଣା ପଡୁଛି। କାରଣ ନିକଟରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଉଭଳି ବର୍ତ୍ତମାନ ସଭା କରାଗଲା, ସେଥିରେ ଅନ୍ୟ ବିଧାୟକ ଯୋଉଭଳି ତାଙ୍କୁ ଯୋଗ ଦେଲେ, ଅନ୍ୟ ଦେଲେ ନାହିଁ। ତେଣୁ ଯଦି ବିଜେଡି ଏଇଭଳି ସମୟରେ ବିଜେପିର ବି ଅବସ୍ଥା ହୁଏ, ଇଏ ବି ଆହୁରି ଅସୁବିଧା ହୋଇଯାଇପାରେ। ଆଉ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ପତିଆରାରେ ଭବିଷ୍ୟତରେ ଧର୍ମେନ୍ଦ୍ର ପ୍ରଧାନଙ୍କର ପତିଆରା ବୃଦ୍ଧି ପାଇବାରେ ଲାଗିଛି।
ତାଙ୍କୁ ଶାସକ ଦଳର ଅନେକ ବିଧାୟକ ତାଙ୍କ ସଂସ୍ପର୍ଶରେ ଅଛନ୍ତି, ବିରୋଧୀର ଅନେକ ବିଧାୟକ ମଧ୍ୟ ସଂସ୍ପର୍ଶରେ ରହିଛନ୍ତି। ତେଣୁ ଓଡ଼ିଶାର ସକ୍ରିୟ ଭୂମିକା ନେବେ ଧର୍ମେନ୍ଦ୍ର ପ୍ରଧାନ ବୋଲି ସମସ୍ତେ ଆଜିଠାରୁ ଆଲୋଚନା କଲେଣି। ଆଉ ସେଇ ବିଜେପି ଦଳରେ କିଛି ନା କିଛି ସୃଷ୍ଟି ହେଲା ଭଳି ଲାଗୁଛି, ଜଣା ପଡୁଛି। ଯଦି ଏଭଳି ହୁଏ, କାହିଁକିନା 2 ବର୍ଷ ବିତିଗଲା, ବର୍ଷେ 7 ମାସ କି 8 ମାସ, 2 ବର୍ଷ ପାଖାପାଖି ହେଇଗଲା। ଜାନୁଆରୀ, ବର୍ତ୍ତମାନ 2 ବର୍ଷ ଯଦି ହେଇଗଲା, ବର୍ତ୍ତମାନ ସୁଦ୍ଧା ନିଗମ ଗଠନ କରାଯାଇ ପାରିଲା ନାହିଁ। 2 ବର୍ଷ ଆଉ ରହିଲା 3 ବର୍ଷ। 2 ବର୍ଷ ଯଦି ନହେଲା, ଏଥିରେ କଣ ଭିତରେ ତାଙ୍କର କଣ ରହିଛି ଯେ ଦଳ ଭିତରେ କଣ ସୃଷ୍ଟି ହୋଇଛି, ଯାହା ଫଳରେ କିଛି ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଆଗାମୀ ଭବିଷ୍ୟତରେ ଓଡ଼ିଶାରେ ନିର୍ଣ୍ଣାୟକ ନିଶ୍ଚିତ ଭାବେ ଗ୍ରହଣ କରିବେ ବୋଲି ଲୋକମାନେ ଆଜିଠାରୁ ଆଲୋଚନା କଲେଣି। ତେଣୁ ଏପଟେ ବିଜେଡି, ଏପଟେ ବିଜେପି, ଆପଣମାନେ ବିଚାର କରିବେ ଭବିଷ୍ୟତର ନିର୍ଣ୍ଣାୟକ ଭୂମିକା କିଏ ନେବେ। ରହୁଛି, ନମସ୍କାର।